ଯେଡ଼େ ବଡ଼ ବି ହେଲେ ତମେ କାହିଁକି, ତମେ ଜାଣିକି ଏଇଟା କଲ? କାହିଁକି କଲ କି ରାହୁଲ ଗାନ୍ଧୀ ଆସୁଛି, ୟାଙ୍କର ଆନ୍ଦୋଳନ ଯୋଉଟା ଅଛି ସେଟା ଉଠା। କେତେ ଦିନ ବସିଲା ଆଜ୍ଞା ଆନ୍ଦୋଳନରେ? କାହିଁକି ତମେ ଉଠେଇଲନି? କ'ଣ ପାଇଁ ତମେ ଓଡ଼ିଶାରେ ରହିଲ? କ'ଣ ପାଇଁ ତମେ କ'ଣ କାର୍ଯ୍ୟ କରୁଛ? ଟ୍ରିପୁଲ ଏମ୍, ଏବେ କୋଉ ଟ୍ରିପୁଲ ଏମ୍ ଦେଖୁଛ? ଟ୍ରିପୁଲ ଏମ୍ ଜାଣିଛ, ତା ସ୍ପେଲିଂ କରିପାରିବ? ମୁଖ୍ୟମନ୍ତ୍ରୀ ଟ୍ରିପୁଲ ଏମ୍ ସ୍ପେଲିଂ କରିପାରିବ? ମୁଁ ତାକୁ ଚ୍ୟାଲେଞ୍ଜ ଦେଇଛି, ହସିନା ପରବିନ କରିବ। କଂଗ୍ରେସ, ଆମେ କଂଗ୍ରେସକୁ ଜିତାଇବୁ ଏଇଥର, 100% ଜିତିକି ଆସିବ। ରାହୁଲ ଗାନ୍ଧୀ ଓଡ଼ିଶାକୁ ଯଦି ଆସିଛନ୍ତି, ନିଶ୍ଚିତ ଭାବେ ହଜାର ହଜାର ସଂଖ୍ୟାରେ ମହିଳାମାନେ, ପୁରୁଷମାନେ, ଯୁବକମାନେ ସବୁ ଅପେକ୍ଷା କରିକି ବସିଥିଲେ। 10 ବର୍ଷ ପରେ, 7 ବର୍ଷ ପରେ ପୁଣି ରାହୁଲ ଗାନ୍ଧୀ ଆସିଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏ ବିଜେଡ଼ି ଆଉ ବିଜେପି ସରକାର ଯେଉଁ ପ୍ରକାରରୁ ଦୁର୍ନୀତି କରିଛି, କୌଣସି ସରକାର ଆଜି ପର୍ଯ୍ୟନ୍ତ ଦୁର୍ନୀତି କରିନାହିଁ। ଆପଣ ଜାଣିଥିବେ, ନରେନ୍ଦ୍ର ମୋଦି ସାରା ଭାରତରେ, ସାରା ବିଶ୍ୱରେ ନାଁ କରୁଛନ୍ତି। ସେ ଆଜ୍ଞା କ'ଣ ନାଁ କରୁଛନ୍ତି? ଆପଣ ଦେଖିବେ, ସିନ୍ଦୁର ଯେଉଁଟା ହେଇଥିଲା, ଅପରେସନ୍ ସିନ୍ଦୁର ଯେଉଁଟା ହେଇଥିଲା, ଯେଉଁ ଲୋକ ଗୋଲି ମାରିଥିଲା ମହିଳାମାନଙ୍କୁ ଛାଡ଼ିକିନା ପୁରୁଷମାନଙ୍କୁ ମାରିଥିଲା, ଆଜି ପର୍ଯ୍ୟନ୍ତ ସେ ଧରିପାରିଲେ ନାହିଁ। ଇଏ ତ ଗୋଟେ ମୋହରା, ମୋହନ ମାଝୀ ଗୋଟେ ମୋହରା। ଯେଉଁ ମୁଖ୍ୟମନ୍ତ୍ରୀ ଭଲ ଭାବରେ ସାଇନ୍, ସିଧା ସାଇନ୍ କରିପାରୁନାହାନ୍ତି, ସେ ମହିଳାମାନଙ୍କୁ କ'ଣ ଉନ୍ନତି କରିବେ ଆଜ୍ଞା? କ'ଣ ଆଶା ତାଙ୍କଠୁ ରଖିବୁ? ହଜାର ହଜାର ସଂଖ୍ୟାରେ ରୋଡ଼ରେ ଲୋକମାନେ ରାଲିରେ ଆସୁଛନ୍ତି, ଅଙ୍ଗନବାଡ଼ି ଦିଦିମାନେ ରାଲିରେ ଆସୁଛନ୍ତି, କ'ଣ ତାଙ୍କ ସୁବିଧା ବୁଝେ ଆଜ୍ଞା? ଆପଣ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ବସ୍ ବନ୍ଦ ହେଲା ପରେ ବି ଆଜି କଂଗ୍ରେସ ଦେଖାଇଦେଲା ମୋହନ ମାଝୀକୁ, ଆମେ ରାହୁଲ ଗାନ୍ଧୀ ଆସିଛନ୍ତି, ଯେଡ଼େ ବଡ଼ ବି ହେଲେ ତମେ କାହିଁକି, ତମେ ଜାଣିକି ଏଇଟା କଲ? କାହିଁକି କଲ କି ରାହୁଲ ଗାନ୍ଧୀ ଆସୁଛି, ୟାଙ୍କର ଆନ୍ଦୋଳନ ଯୋଉଟା ଅଛି ସେଟା ଉଠା। କେତେ ଦିନ ବସିଲା ଆଜ୍ଞା ଆନ୍ଦୋଳନରେ? କାହିଁକି ତମେ ଉଠେଇଲନି? କ'ଣ ପାଇଁ ତମେ ଓଡ଼ିଶାରେ ରହିଲ? କ'ଣ ପାଇଁ ତମେ କ'ଣ କାର୍ଯ୍ୟ କରୁଛ?
ନାରୀ ସୁରକ୍ଷା ପାଇଁ କିଛି ଆଲୋଚନା ହବ କି? ରାହୁଲ ଗାନ୍ଧୀ କିଛି କହିବେ କି ନାରୀ ସୁରକ୍ଷା ପାଇଁ?
ନାରୀ ସୁରକ୍ଷା ପାଇଁ ରାହୁଲ ଗାନ୍ଧୀ କହିସାରିଲେଣି। ନାରୀମାନଙ୍କୁ ଆଗରେ ସୋନିଆ ଗାନ୍ଧୀଠୁ ନେଇକିନା, ମନମୋହନ ସିଂଠୁ ନେଇକିନା, ଇନ୍ଦିରା ଗାନ୍ଧୀଠୁ ନେଇକିନା ନାରୀର ସମ୍ମାନ ଆସିଛି ଆଜ୍ଞା।
ମୋଦି ରୋଡ ଶୋ କରୁଛନ୍ତି, ଆଜି ରାହୁଲ ଗାନ୍ଧୀ ରୋଡ ଶୋ କରିବେ କଲେ କି ଏତେ ବଡ଼ ସମାବେଶ, ଗୋଟେ ପ୍ରକାର କୁହାଯାଇପାରିବ କି ନରେନ୍ଦ୍ର ମୋଦି ଆସିଲେ ବି ଏତେ ଲୋକ ହୁଅନ୍ତି?
ନରେନ୍ଦ୍ର ମୋଦି ଆଜି ସେ କିଛି ହବନି ଆଜ୍ଞା। ସେ ତ କ'ଣ କହିଥିଲେ? 70 ବର୍ଷ ହେଲେ ବିଦା। ଭାରି ଚତୁର ତ, 70 ବର୍ଷ ହେଲା ବିଦା କରିବା ପାଇଁ କହିଥିଲେ। କ'ଣ ହିସାବରେ କହିଥିଲେ? ଏଇ ପାଇଁ କହିଥିଲେ କି ଆମର ଇଏ ଥିଲେ ଆଡ଼ଭାନୀ, ଆଡ଼ଭାନୀକୁ ବ୍ରେକ୍ କରିବା ପାଇଁ 70 ବର୍ଷ କଲେ। ନିଜ ଗଦି ଛାଡ଼ୁନାହାନ୍ତି କାହିଁକି? ଏ 17 ତାରିଖରେ ତାଙ୍କର ହେଇଯିବ 70 ବର୍ଷ, ସେ ଛାଡ଼ନ୍ତୁ ଗଦି, ଦେଖିବ ସାରା ବିଶ୍ୱର ନାଁ ଅଛି ରାହୁଲ ଗାନ୍ଧୀର, ସୋନିଆ ଗାନ୍ଧୀର, ପ୍ରିୟଙ୍କା ଗାନ୍ଧୀର। ସମସ୍ତେ ଏକତ୍ର ହେଇକି ଏକ ରହୁଛନ୍ତି।
ବିଜେପି କହୁଛି ତାଙ୍କ ସମାବେଶରେ ଲୋକ ହେବେନି ବୋଲି ବାହାନା କରୁଛନ୍ତି, ଡ୍ରାଇଭର ସଂଘକୁ କାକୁତି ମିନତି କରୁଛନ୍ତି।
ସେ ମିଛା ବାହାନା ଆଜ୍ଞା, ଟାଉଟର ଲୋକ, ମିଛୁଆ ଲୋକ। ତାଠୁ ମିଛ ଆଜି ପର୍ଯ୍ୟନ୍ତ ପୃଥିବୀରେ କିଏ ନଥବ। ଗୋଟେ ହେଲା ନରେନ୍ଦ୍ର ମୋଦି, ଏତେ ମିଛୁଆ ଯେ ତାଠୁ ମିଛୁଆ କିଛି ନି। ହେଲା ଦ୍ୱିତୀୟ ମିଛ ଅଛି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସେଟା କହୁଛନ୍ତି ଟ୍ରିପୁଲ ଏମ୍।
ଟ୍ରିପୁଲ ଏମ୍, ଏବେ କୋଉ ଟ୍ରିପୁଲ ଏମ୍ ଦେଖୁଛ? ଟ୍ରିପୁଲ ଏମ୍ ଜାଣିଛ, ତା ସ୍ପେଲିଂ କରିପାରିବ? ମୁଖ୍ୟମନ୍ତ୍ରୀ ଟ୍ରିପୁଲ ଏମ୍ ସ୍ପେଲିଂ କରିପାରିବ? ମୁଁ ତାକୁ ଚ୍ୟାଲେଞ୍ଜ ଦେଇଛି, ହସିନା ପରବିନ କରିବ। ଆମର ଯଦି ନେତ୍ରୀ ଅଛି, ସେ ଅଛି ସୋଫିଆ ଫିରଦୌସ। ସାରା ଓଡ଼ିଶାକୁ ଏକତ୍ର କରୁଛି ମହିଳାମାନଙ୍କୁ, ଗୋଟେ ଗୋଟେ କ୍ୱେଶ୍ଚନ୍ ଆସେମ୍ବଲିରେ ଉଠେଇକି କହୁଛି। ତା ବଢ଼ିଆ ଲୋକ କୋଉଠି ମତେ
ଆସେମ୍ବଲି ଭିତରେ କଂଗ୍ରେସ ବିଧାୟକ ବିଧାୟିକାଙ୍କୁ
ସେ ପାରୁନାହାନ୍ତି ଆଜ୍ଞା, କ୍ୱେଶ୍ଚନ୍ରେ ଆନ୍ସର୍ ଦେଇପାରୁନାହାନ୍ତି, ସେଇପାଇଁ ବୋକା ତେଡ଼ା ସିଧା ହେଉଛନ୍ତି। ଆପଣ ଦେଖିଲେ, ତୋରଇ ମାଛକୁ ଧରିଲା ବେଳେ ସେ ଚାଲି ଯାଉଛି, ସେ ହେଲା ତୋରଇ ମାଛ। ସେଟା ମୋହରା ବସିଛି, ମୋହରା। ମୋହନ ମାଝୀ ଗୋଟେ ମୋହରା ବସେଇ ଦେଇଛି। ଅଙ୍କ କଷିଲା ବେଳେ କଷିବ, ପଇସା ଅନ୍ନ ଖାଇବେ, ଇଏ ବି ଖାଇବେ। ୟାଙ୍କର ନୀତି ହେଲା କେମିତି ଧୂଆଁ ଭଲେ। କ'ଣ କାମ କରିଛି ନରେନ୍ଦ୍ର ମୋଦି ଓଡ଼ିଶାରେ? କ'ଣ କାମ କରିଛି?
ସରକାର କହୁଛନ୍ତି।
ଲୋକପ୍ରିୟ, କ'ଣ ଲୋକପ୍ରିୟରେ ଅଛି? ଲୋକପ୍ରିୟ ସରକାର ଯଦି ଥାନ୍ତା, ତାର ରାଲିରେ ହଜାର ହଜାର ଚେୟାର ଏମିତି ଖାଲି ପଡ଼ିନଥାନ୍ତା। ଆପଣ ତ ଦେଖୁଛନ୍ତି, ସବୁ ଚେୟାର ଖାଲି ପଡ଼ିଥିବ। ଆରେ ନେତା କହିବି, ଇଞ୍ଜିନିୟର ମହମ୍ମଦ ମକିମ ଭଳିଆ ଲୋକ ସାରା ଓଡ଼ିଶାକୁ ଆଜି ଏକତ୍ର କରି।
ଆଜି ରାଲିରେ ବାହାର କରୁଛନ୍ତି। ସୋଫିଆ ଫିରଦୋସ ମହିଳାମାନଙ୍କର ନେଇକିନା ଲିଡରସିପ୍ ନେଇକିନା ବାହାର କରୁଛନ୍ତି। ତାଙ୍କର ଆମେ କର୍ମୀ କଂଗ୍ରେସ, ଆମେ କଂଗ୍ରେସକୁ ଜିତାଇବୁ। ଏଇଥର 100% ଜିତିକି ଆସିବ। ଯଦି ଏତେ ଘିଆଡ଼ି ଥିଲା ନରେନ୍ଦ୍ର ମୋଦି, ଓଡ଼ିଶାକୁ ଆସିଲା କାହିଁ? ତାର ତ ସିଟ୍ ବଞ୍ଚେଇ ପାରିଲା ନାହିଁ, ଆର୍ ଏଠି ଆସିକି ସିଟ୍ ନାଇଁ ୟାକୁ କହିକି କରିଦେଲା।
6 ଥର ଆସିଲେଣି ଓଡ଼ିଶା।
ଆରେ 50 ଥର ଆସୁ, ବାଞ୍ଝକୁ କ'ଣ ଦରକାର? ଗୋଟେ ବାଞ୍ଝକୁ ଦରକାର କ'ଣ? ବାଞ୍ଝ କିଛି ଜାଣି ନାହିଁ, ବାଞ୍ଝ କିଛି ଜାଣ ନା, ବାଞ୍ଝ କିଛି ଜାଣିନି ଆଜ୍ଞା, ବାଞ୍ଝ କିଛି ଜାଣି ନାହିଁ, ବାଞ୍ଝ କିଛି ଜାଣିନି। ଯିଏ ଜାଣିଛି, ଯେଉଁମାନେ ବାହା ହେଇଛନ୍ତି ସେମାନେ ପିଲାର କର୍ତ୍ତବ୍ୟ କ'ଣ ଅଛି ସେ ଜାଣେ। ନରେନ୍ଦ୍ର ମୋଦି ନିଜେ ମାଇକିନାକୁ ଛାଡ଼ିଲା, ଆଉ ସେ କ'ଣ ଜାଣିବ? ବାଞ୍ଝ ଖାଇବ କ'ଣ? ବାଞ୍ଝ ଖାଇବ ଅଣ୍ଡା।
ବାହାଘର କରିବା ପାଇଁ ଗୋଟେ ଶିଶୁକୁ ପଇସା ଦଉଛନ୍ତି ସେମାନେ।
ବାହାଘରକୁ ଶିଶୁ ପଇସା ଦଉଛନ୍ତି?
ଗୋଟେ ଝିଅ ଯେତେବେଳେ ବାହା ହଉଛି, ସେ ସରକାର।
ଓହୋ, ଶିଶୁକୁ ପଇସା ଦେଉଛନ୍ତି। ଯାହାର ବୟସ 18 ବର୍ଷ ନହେଲା ଶିଶୁକୁ ପଇସା ଦେଉଛି। କୋଉଠି ଆଣି ଦେଉଛି? ତ ମାଇକିନା ପାଖରେ ଆଣି ଦେଉଛି। ମାଇକିନା ଏଇଥର କହିଲା ଜୁତାରେ ବାଡ଼େଇବ ତାକୁ। ହେଲା, ଯେଉଁ ସ୍ୱାମୀ ନିଜ ଘରେ ସାବଧାନ କରିପାରିଲା, ସେ କ'ଣ କରିବ ଆଜ୍ଞା? ସେ ଖାଲି ମିଛ ବାଡ଼େ। ଆପଣ ଦେଖିବେ, ଆଗାମୀ ଇଲେକ୍ସନରେ ଦେଖିବେ, ଆଗାମୀ କର୍ପୋରେସନରେ ଦେଖିବେ, ଆଗରେ ମ୍ୟୁନିସିପାଲିଟିରେ ଦେଖିବେ, ଆଗରେ ସେ ବିଏମସିରେ ଦେଖିବେ, କଂଗ୍ରେସ ବାନା କେମିତି ଉଠିକି ଆସେମ୍ବଲି ପହଞ୍ଚିବ।